ପ୍ରସିଦ୍ଧ ହରିଶଙ୍କର ପୀଠରେ ବୁଲୁଛି କଲରାପତରିଆ ବାଘ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋମବାର ପୀଠରେ ବାଘ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ହରିଶଙ୍କର ବନ ବିଭାଗକୁ ସୂଚନା ଦେଇଥିଲେ। ବାଘ ବୁଲୁଥିବାର ଫଟୋ କିଛି ଲୋକ ପଠାଇଥିବା ଖପ୍ରାଖୋଲ ରେଞ୍ଜର ଦାୟିତ୍ୱରେ ଥିବା ପ୍ରଭାତ ସେଠୀ ମଧ୍ୟ କହିଛନ୍ତି। ଅଞ୍ଚଳରେ କଲରାପତରିଆ ବାଘ ରହିଥିଲେ ମଧ୍ୟ ଜନବସତି ଅଞ୍ଚଳକୁ ଆସୁନଥିଲା। ଏବେ ବାଘ ଜନବସତି ଅଞ୍ଚଳକୁ ଆସୁଥିବାରୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ହରିଶଙ୍କର ପୀଠରେ ଥିବା ପାର୍କିଂ ସ୍ଥଳ ପାଖରେ ଦୋକାନୀମାନେ ସେମାନଙ୍କ ପରିବାର ସହିତ ରହୁଛନ୍ତି। ଫଳରେ ବାଘକୁ ନେଇ ସେମାନଙ୍କ ଭିତରେ ଭୟ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି, କ୍ୟାମେରାରେ କଏଦ ହୋଇଛି ବାଘ। ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣବୟସ୍କ ବାଘ କ୍ୟାମେରାରେ କଏଦ ହୋଇଛି ଏବଂ ଏହି କଲରାପତରିଆ ବାଘକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଏକ ପୂର୍ଣ୍ଣବୟସ୍କ ବାଘ କ୍ୟାମେରାରେ କଏଦ ହେଉଛି, ସ୍ଥାନୀୟ ଅଞ୍ଚଳରେ କେତେ ଆତଙ୍କର ବାତାବରଣ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ?
ଦେଖନ୍ତୁ ସଂଗ୍ରାମ, ହରିଶଙ୍କର ଅଞ୍ଚଳରେ ହରିଶଙ୍କରର ଯୋଉ ପାର୍କ ଅଛି, ପାର୍କର ପାଖାପାଖି ଯୋଉ ଆମର ବଙ୍ଗଳା ଅଛି, ବଙ୍ଗଳା ପାଖରେ ଗୋଟେ ଚିତା ବାଘ ବୁଲୁଥିବାର ଭାଇରାଲ ହେଉଥିଲା ଏବଂ ସ୍ଥାନୀୟ ଲୋକ ଦେଖିବାକୁ ମଧ୍ୟ ପାଇଥିଲେ। ତ ପୂର୍ବରୁ ହରିଶଙ୍କର ଅଞ୍ଚଳରେ ଅନେକ ବାଘ ବୁଲୁଥିବାର ସୂଚନା ମିଳିଥିଲା, କିନ୍ତୁ ଏବେ ପୁଣି ଏକ ସୂଚନା ମିଳୁଛି ଯେ ସେଇ ଅଞ୍ଚଳରେ ଏକ ବାଘ ବୁଲୁଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅନେକ ଭୟର ବର୍ଣ୍ଣନା ଦେଖାଯାଉଛି। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରସିଦ୍ଧ ହରିଶଙ୍କର ପୀଠରେ ବୁଲୁଛି କଲରାପତରିଆ ବାଘ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୋମବାର ପୀଠରେ ବାଘ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ହରିଶଙ୍କର ବନ ବିଭାଗକୁ ସୂଚନା ଦେଇଥିଲେ। ବାଘ ବୁଲୁଥିବାର ଫଟୋ କିଛି ଲୋକ ପଠାଇଥିବା ଖପ୍ରାଖୋଲ ରେଞ୍ଜର ଦାୟିତ୍ୱରେ ଥିବା ପ୍ରଭାତ ସେଠୀ ମଧ୍ୟ କହିଛନ୍ତି। ଅଞ୍ଚଳରେ କଲରାପତରିଆ ବାଘ ରହିଥିଲେ ମଧ୍ୟ ଜନବସତି ଅଞ୍ଚଳକୁ ଆସୁନଥିଲା। ଏବେ ବାଘ ଜନବସତି ଅଞ୍ଚଳକୁ ଆସୁଥିବାରୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ହରିଶଙ୍କର ପୀଠରେ ଥିବା ପାର୍କିଂ ସ୍ଥଳ ପାଖରେ ଦୋକାନୀମାନେ ସେମାନଙ୍କ ପରିବାର ସହିତ ରହୁଛନ୍ତି। ଫଳରେ ବାଘକୁ ନେଇ ସେମାନଙ୍କ ଭିତରେ ଭୟ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି, କ୍ୟାମେରାରେ କଏଦ ହୋଇଛି ବାଘ। ଏକ ସମ୍ପୂର୍ଣ୍ଣ ପୂର୍ଣ୍ଣବୟସ୍କ ବାଘ କ୍ୟାମେରାରେ କଏଦ ହୋଇଛି ଏବଂ ଏହି କଲରାପତରିଆ ବାଘକୁ ନେଇ ଲୋକଙ୍କ ଭିତରେ ଆତଙ୍କ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଏକ ପୂର୍ଣ୍ଣବୟସ୍କ ବାଘ କ୍ୟାମେରାରେ କଏଦ ହେଉଛି, ସ୍ଥାନୀୟ ଅଞ୍ଚଳରେ କେତେ ଆତଙ୍କର ବାତାବରଣ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ?
ଦେଖନ୍ତୁ ସଂଗ୍ରାମ, ହରିଶଙ୍କର ଅଞ୍ଚଳରେ ହରିଶଙ୍କରର ଯୋଉ ପାର୍କ ଅଛି, ପାର୍କର ପାଖାପାଖି ଯୋଉ ଆମର ବଙ୍ଗଳା ଅଛି, ବଙ୍ଗଳା ପାଖରେ ଗୋଟେ ଚିତା ବାଘ ବୁଲୁଥିବାର ଭାଇରାଲ ହେଉଥିଲା ଏବଂ ସ୍ଥାନୀୟ ଲୋକ ଦେଖିବାକୁ ମଧ୍ୟ ପାଇଥିଲେ। ତ ପୂର୍ବରୁ ହରିଶଙ୍କର ଅଞ୍ଚଳରେ ଅନେକ ବାଘ ବୁଲୁଥିବାର ସୂଚନା ମିଳିଥିଲା, କିନ୍ତୁ ଏବେ ପୁଣି ଏକ ସୂଚନା ମିଳୁଛି ଯେ ସେଇ ଅଞ୍ଚଳରେ ଏକ ବାଘ ବୁଲୁଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅନେକ ଭୟର ବର୍ଣ୍ଣନା ଦେଖାଯାଉଛି। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।